ସୀମା ପୁନର୍ନିର୍ଦ୍ଧାରଣ ପରେ ଉଭୟ ବିଧାନସଭା ଓ ଲୋକସଭା ଆସନ ବୃଦ୍ଧି ସମ୍ଭାବନାକୁ ନେଇ ବେଶ୍ ସରଗରମ ନବରଙ୍ଗପୁର ରାଜନୈତିକ ବାତାବରଣ। ଜିଲ୍ଲାରେ ଚାରୋଟି ବିଧାନସଭା ଆସନ ଥିବାବେଳେ ଆସନ ସଂଖ୍ୟା ବଢ଼ିବ କି? ଯଦି ବଢ଼ିବ, କ'ଣ ହେବ ଏହାର ରୂପରେଖ? ଏଭଳି ଅନେକ କଳ୍ପନା ଜଳ୍ପନା ମଧ୍ୟରେ ଯଦି ଆସନ ସଂଖ୍ୟା ବଢ଼େ, ବର୍ଦ୍ଧିତ ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରଖିବାକୁ ଦାବି ହୋଇଛି। ଏମିତି ଚର୍ଚ୍ଚା ନବରଙ୍ଗପୁର ବାତାବରଣକୁ ଏବେ ଉଷ୍ମ କରିଦେଇଛି। ନବରଙ୍ଗପୁର ଜିଲ୍ଲାରେ ଲୋକସଂଖ୍ୟା 12,20,946 ରହିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି ଆପଣ ଦେଖିବେ, ମୋଟ ବିଧାନସଭା ଆସନ ସଂଖ୍ୟା 4 ରହିଛି ଏବଂ ଲୋକସଭା ଆସନ ସଂଖ୍ୟା ବି ବଢ଼ିପାରେ ବୋଲି କୁହାଯାଉଛି ବା କିଛି ଏପଟ ସେପଟ ସେଥିରେ ହୋଇପାରେ ବୋଲି କୁହାଯାଉଛି। କାହିଁକିନା ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥା ଆସୁଛି, ସେତେବେଳେ ଏଭଳି ଅନେକ କଳ୍ପନା ଜଳ୍ପନା ଚାଲିଛି। ନବରଙ୍ଗପୁର ଜିଲ୍ଲାର ଲୋକସଂଖ୍ୟା ମୁଁ ଯେମିତି କହୁଥିଲି 12,20,946 ରହିଛି। ଜିଲ୍ଲାରେ ନବରଙ୍ଗପୁର, ଡାବୁଗାଁ, ଉମରକୋଟ ଓ ଝରିଗାଁ ପରି ଚାରୋଟି ବିଧାନସଭା କ୍ଷେତ୍ର ରହିଛି। ମୋଟ ଭୋଟରଙ୍କ ସଂଖ୍ୟା ଏଥିରେ ରହିଛି 8,70,743 ଏବଂ ଏଠାକାର ସମସ୍ତ ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି, ଅର୍ଥାତ୍ ସାଧାରଣ ବର୍ଗଙ୍କ ପାଇଁ ଆସନ ନାହିଁ। ପୂର୍ବରୁ ଦୁଇଥର ସୀମା ପୁନଃନିର୍ଦ୍ଧାରଣରେ ନବରଙ୍ଗପୁରର ଆସନ ସଂଖ୍ୟା ପରିବର୍ତ୍ତିତ ରହିଛି ଏବଂ ନବରଙ୍ଗପୁର ପୌରାଞ୍ଚଳ ଓ ବ୍ଲକ ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, କୋଷାଗୁମୁଡ଼ାକୁ ନେଇ ନବରଙ୍ଗପୁର ବିଧାନସଭା କ୍ଷେତ୍ର ଗଠିତ। ଏଠାକାର ଭୋଟରଙ୍କ ସଂଖ୍ୟା 2,01,333। ସେହିପରି ଯଦି ଦେଖିବେ, ପାପଡ଼ାହାଣ୍ଡି, ଡାବୁଗାଁ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ 15ଟି ପଞ୍ଚାୟତକୁ ନେଇ ଗଠିତ ଡାବୁଗାଁ ନିର୍ବାଚନ ମଣ୍ଡଳୀ। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା ରହିଛି 2,22,294। ଉମରକୋଟ ପୌରାଞ୍ଚଳ, ବ୍ଲକ ଓ ରାଇଘର ବ୍ଲକକୁ ନେଇ ଗଠିତ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ମତଦାତାଙ୍କ ସଂଖ୍ୟା 2,38,472। ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକକୁ ନେଇ ଗଠିତ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,08,644 ରହିଛି। ତେବେ ଶାସନ କ୍ଷେତ୍ରକୁ ସରଳୀକରଣ କରି ସରକାରୀ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ଏବଂ ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ
ଏ ସେଡ୍ୟୁଲ୍ ଏରିଆରେ ଜୟପୁର ଗୋଟେ ହିଁ ସିଟ୍ ଜେନେରାଲ ସିଟ୍ ଅଛି। ଯେହେତୁ ନବରଙ୍ଗପୁରର ବସବାସ କରୁଥିବା ବାସିନ୍ଦା, ଜେନେରାଲ ଆଗରୁ ସିଟ୍ ବି ଏଇଟା ଥିଲା, ଜେନେରାଲ କ୍ୟାଟେଗୋରୀ ଲୋକ ବହୁତ ମାତ୍ରାରେ ଏଇଠି ବସବାସ କରୁଛନ୍ତି। ସମାନତା ରକ୍ଷା କରିବା ପାଇଁ ଗୋଟେ ସିଟ୍ ସାଧାରଣ ବର୍ଗ ପାଇଁ ହେଲେ କୌଣସି ଅସୁବିଧା ନାହିଁ।
ପାଖାପାଖି ଆମର 2100 ଲୋକଙ୍କ ପାଇଁ ଆମର ଏ ସିଟ୍ଟା ST ହେଇଗଲା। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା ଥରରେ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ହେବ। ଏଭଳି ଓଡ଼ିଶାରେ ଯାହା ଅନୁମାନ କରିହେଉଛି, 210-15ରୁ ଆସନ ବିଧାନସଭା ପାଇଁ ରହିବ ଏବଂ ସାଧାରଣତଃ ବିଧାନସଭା ଲୋକସଭା ଯେଉଁ 21 ଅଛି, ତା 28କୁ ବୃଦ୍ଧି ପାଇପାରେ।
ଯଦି ଆସନ ସଂଖ୍ୟା ବୃଦ୍ଧି ହୁଏ, ତେବେ ନବରଙ୍ଗପୁରରେ ରାଜନୈତିକ ସମୀକରଣ କିଛି ନିଆରା ହୋଇପାରେ। ଶାସନର ସରଳୀକରଣ, ସ୍ଥାନୀୟ ଅଞ୍ଚଳର ଦ୍ରୁତ ବିକାଶ ପାଇଁ ବିଧାନସଭା ଆସନ ବୃଦ୍ଧି ଜରୁରୀ ବୋଲି କହିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ଅନ୍ୟପଟେ ରାଜନୈତିକ କ୍ଷେତ୍ରରେ ସମସ୍ତ ବର୍ଗଙ୍କ ସହଭାଗିତା ପାଇଁ ବର୍ଦ୍ଧିତ ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରଖିବାକୁ ଦାବି ହୋଇଛି। ଏହା ହେଲେ ଜିଲ୍ଲା ରାଜନୀତିରେ ନୂତନ ସମୀକରଣ ସୃଷ୍ଟି ହେବ, ନୂଆ ନେତା ସୃଷ୍ଟି ହେବେ, କିଛି ପୁରୁଣା ନେତାଙ୍କ ରାଜନୈତିକ ଭାଗ୍ୟ ଆକାଶରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଯେ ଡିଲିମିଟେସନ ହେବ ଏବଂ ସାଂସଦ ଏବଂ ବିଧାୟକମାନଙ୍କର ସଂଖ୍ୟା ବଢ଼ିବ, ଆସନ ସଂଖ୍ୟା ବଢ଼ିବ, ଏଥିରେ ନୂଆ ସମୀକରଣ ତିଆରି ହେବ ରାଜ୍ୟରେ ଏବଂ ବହୁ ନେତାଙ୍କର ମନରେ ଏକ ନୂଆ ଆଶାର ସଞ୍ଚାର ହେଇଛି ଯେ ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ସେମାନେ ବିଧାନସଭା ଏବଂ ଲୋକସଭାକୁ ଯିବା ପାଇଁ। ଆମେ ସମସ୍ତେ ଉତ୍ସାହିତ ଯେ ସିଟ୍ ସଂଖ୍ୟା ବଢ଼ିବା ଉଚିତ, କାରଣ ଜନସଂଖ୍ୟା ପ୍ରାୟ 3 ଗୁଣ ହେଇସାରିଲାଣି।
ଆମର ନବରଙ୍ଗପୁରରେ ପାଖାପାଖି ବର୍ତ୍ତମାନ 2,40,000 ହେଇଯିବେ। ତାପରେ ସବୁ ବିଧାନସଭା 2 ଲକ୍ଷରୁ ଅଧିକ ଅଛି। ଏତିକି ହେବା ଫଳରେ ଆମକୁ ମଧ୍ୟ କାମ କରିବା ପାଇଁ ଟିକେ କଷ୍ଟ ହେଉଛି। ତାକୁ ଯଦି ଟିକେ ସଂକୁଚିତ କରିଦେଲେ, ଏବେ ଜନସଂଖ୍ୟା ଘୁ ଘୁ ହୋଇ ବଢ଼ୁଛି, ସଂକୁଚିତ କରିଦେଲେ କାମ ସହଜ ହେବ ଆଉ ସମସ୍ତଙ୍କ ପାଖରେ ତୃଣମୂଳ ସ୍ତରରେ ସବୁ ପ୍ରତିନିଧିମାନେ ପହଞ୍ଚି ପାରିବେ। ସେଥିପାଇଁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ନିଶ୍ଚିତ ହେବା କଥା।
ସବୁ ବର୍ଗର ସମସ୍ତଙ୍କୁ ସମାନ ସୁଯୋଗ ମିଳିବ ଏବଂ ବିକାଶ ବି ସେଇଭଳିଆ ହେଇପାରିବ ବୋଲି ବହୁତ ଲୋକଙ୍କର ମନରେ ଅଛି ଆଶା। ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ସେମାନେ ଗତ 20 ବର୍ଷ ହେଲା ଯେଉଁ ସମ୍ପ୍ରଦାୟ, ଯେଉଁ ସିଟ୍, ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଅଛି, ସେ ସିଟ୍କୁ ଅଧିକ ପ୍ରାଧାନ୍ୟ ଗୁରୁତ୍ୱ ଦେଇଥାନ୍ତି ଏବଂ ଅସଂରକ୍ଷିତ ହେଲେ ସମସ୍ତଙ୍କୁ ସମାନ ଭାବରେ ସେ ପ୍ରାଧାନ୍ୟତା ମିଳିବ ବୋଲି ସମସ୍ତଙ୍କର ଆଶା।